ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ଭୁବନେଶ୍ୱର ସ୍ଥିତ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଏହି ଅନଲାଇନ୍ ବାଇବଲ ଅଧ୍ୟୟନ ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଆମମାନଙ୍କର ଏହି ବାଇବଲ ଅଧ୍ୟୟନରେ ଯୋଗ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କ ନିକଟରେ ମଣ୍ଡଳୀ ପକ୍ଷରୁ ଆମମାନେ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆପଣମାନେ ଏହାଦ୍ୱାରା ନିଶ୍ଚୟ ଉପକୃତ ହେଉଅଛନ୍ତି, ଏହା ଆମମାନଙ୍କର ବିଶ୍ୱାସ। ଆଉ ପ୍ରଭୁ ଆମମାନଙ୍କୁ ଏକତ୍ର ଏ ଅଧ୍ୟୟନ ମାଧ୍ୟମ ଦେଇ କଢ଼େଇ ନେଉଛନ୍ତି, ଆମମାନେ ସେଥିପାଇଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଅଟୁ। ଆସନ୍ତୁ ଆମମାନେ ଆଜିର ଏ ଅଧ୍ୟୟନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଦୟାକରି ପ୍ରେମ କରି ଏ ସୁନ୍ଦର ସୁଯୋଗ ଦେଇଛ। ତୁମର ପବିତ୍ର ବାକ୍ୟର ମଧ୍ୟକୁ ତୁମେ ଆମମାନଙ୍କୁ କଢ଼େଇ ନେଉଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ସମସ୍ତ ହଁ ପ୍ରଭୁ ଆଲୋଚନାରେ, ଆମମାନଙ୍କର ଅଧ୍ୟୟନରେ ତୁମର ଆତ୍ମାଙ୍କର ଉପସ୍ଥିତି, ଚାଳନା ଏବଂ ପ୍ରେରଣା ଦେଇ ତୁମେ କଥା କୁହ ପ୍ରଭୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେତେ ଭାଇ ଭଉଣୀମାନେ ଏ ଅନଲାଇନ୍ ଜରିଆରେ ପ୍ରଭୁ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଏ ବାଇବଲ ଅଧ୍ୟୟନରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମର ହଉ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ନିଜ ନିଜକୁ ପ୍ରସ୍ତୁତ କରି ଆମମାନେ ଗୋଟିଏ ଗୀତ ବୋଲିବା ଏବଂ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରିବା।
ଯେବେ ରାଜା ଯୀଶୁ ଆସିବେ ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ। ସେ ମଧ୍ୟ ଆକାଶର ସୀମାରେ ମୋତେ ଭେଟିବେ ସ୍ୱର୍ଗୀୟ ତେଜରେ। ସେ ମଧ୍ୟ ଆକାଶର ସୀମାରେ ମୋତେ ଭେଟିବେ ସ୍ୱର୍ଗୀୟ ତେଜରେ। ଲଭି ମୁଁ ନୂତନ ଶରୀର, ହୋଇଯିବି ତାଙ୍କ ପରିରେ। ଲଭି ମୁଁ ନୂତନ ଶରୀର, ହୋଇଯିବି ତାଙ୍କ ପରିରେ। ଯେବେ ରାଜା ଯୀଶୁ ଆସିବେ ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ। ମୋ ପ୍ରଭୁଙ୍କ ବିବାହ ଭୋଜରେ କେତେ ସାକ୍ଷ୍ୟ ମୋର ସାଧୁ ସଙ୍ଗରେ। ମୋ ପ୍ରଭୁଙ୍କ ବିବାହ ଭୋଜରେ କେତେ ସାକ୍ଷ୍ୟ ମୋର ସାଧୁ ସଙ୍ଗରେ। ପାଇବି ମୋର ପୁରସ୍କାର, ଜୀବନ ମୁକୁଟ ମୋ ଶିରେ। ପାଇବି ମୋର ପୁରସ୍କାର।
ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ, ଯେବେ ରାଜା ଯୀଶୁ ଆସିବେ। ସେ ମହାପୁନରୁତ୍ଥାନ କାଳେ କେତେ ରହିଯିବେ ଏ ପୃଥିବୀରେ। ସେ ମହାପୁନରୁତ୍ଥାନ କାଳେ କେତେ ରହିଯିବେ ଏ ପୃଥିବୀରେ। ତୁମେ କି ହେ ବନ୍ଧୁ ନ ଯିବ, ଥରେ ଭାବି ଦେଖ ନିଜ ମନରେ। ତୁମେ କି ହେ ବନ୍ଧୁ ନ ଯିବ, ଥରେ ଭାବି ଦେଖ ନିଜ ମନରେ। ଯେବେ ରାଜା ଯୀଶୁ ଆସିବେ ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ, ଯେବେ ରାଜା ଯୀଶୁ ଆସିବେ। ଦୂତ ଆଉ ସାଧୁ ମେଳରେ ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ, ଯେବେ ରାଜା ଯୀଶୁ ଆସିବେ, ଯେବେ ରାଜା ଯୀଶୁ ଆସିବେ, ଯେବେ ରାଜା ଯୀଶୁ ଆସିବେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ପବିତ୍ର ବାଇବଲର ଶେଷ ପୁସ୍ତକ ଅର୍ଥାତ୍ ପ୍ରକାଶିତ ବାକ୍ୟ ପୁସ୍ତକକୁ ଅଧ୍ୟୟନ କରୁଅଛୁ। ଆଉ ଆମମାନେ ବର୍ତ୍ତମାନ ସୁଦ୍ଧା 20ଟି ଅଧ୍ୟାୟର ଅଧ୍ୟୟନ ଶେଷ କରିଅଛୁ। ଆମମାନେ ବିଶେଷ କରି ପ୍ରଭୁଙ୍କର ଧନ୍ୟବାଦ କରୁ। ଆମମାନଙ୍କର ଏଇ ଲମ୍ବା ଯାତ୍ରାରେ ପ୍ରଭୁ ତାହାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଚଳାଇ ଆଣିଅଛନ୍ତି। ଆଉ ଆଜି ମଧ୍ୟ ସେ ହିଁ ଆମମାନଙ୍କୁ ଆଗକୁ କଢ଼େଇ ନେବେ, କଥା କହିବେ। ଆଜି ଆମମାନେ ପ୍ରଭୁଙ୍କର ଅନୁଗ୍ରହରେ ଏଇ ପୁସ୍ତକର 21 ଅଧ୍ୟାୟର କିଛି ଅଂଶ ଆମମାନେ ଧ୍ୟାନ କରିବା। ମୁଁ ଆପଣମାନଙ୍କର ସକାଶେ ପଢ଼ିବାକୁ ଚାହେଁ ପ୍ରଥମ 21ଟି, ପ୍ରଥମ 8ଟି ପଦ, 21 ପର୍ବର, ପ୍ରକାଶିତ 21 ପର୍ବର ପ୍ରଥମ 8ଟି ପଦ। Revelation chapter 21, the first 8 verses I am going to read. ଦୟାକରିକି ନିଜ ନିଜର ବାଇବଲକୁ ଦେଖନ୍ତୁ। ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ବସତି କରିବେ, ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ସେ ମୋତେ ଆହୁରି କହିଲେ, ସମସ୍ତ ସମାପ୍ତ ହୋଇଅଛି। ଆମ୍ଭେ କ ଓ କ୍ଷ, ଆଦି ଓ ଅନ୍ତ। ଯେ ତୃଷାର୍ତ୍ତ, ତାହାକୁ ଆମ୍ଭେ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରେ ପାନ କରିବାକୁ ଦେବୁ। ଯେ ଜୟ କରେ, ସେ ଏହି ସମସ୍ତର ଅଧିକାରୀ ହେବ। ଆମ୍ଭେ ତାହାର ଈଶ୍ୱର ହେବୁ, ପୁଣି ସେ ଆମ୍ଭର ପୁତ୍ର ହେବ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ତେବେ ପ୍ରିୟ ଭାଇ ଭଉଣୀମାନେ, ଏଇଟା ସାଙ୍ଗେ ସାଙ୍ଗେ ମାନେ ମଝି ମଝିରେ କଟି ଯାଉଛି।
ହଁ, ତେବେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ଅଧ୍ୟାୟଟିକୁ ଯେତେବେଳେ ଧ୍ୟାନ କରିବାକୁ ଯାଉଅଛୁ, ଏହି ଅଧ୍ୟାୟରେ ଆମମାନେ ଦ ଇଟର୍ନାଲ ଷ୍ଟେଟ୍ ବା ଏକ ଅନନ୍ତକାଳୀନ ସ୍ଥିତି ବିଷୟରେ ଆମମାନେ ବିବରଣକୁ ଦେଖୁଅଛୁ ଯେ ଯେତେବେଳେ ମନୁଷ୍ୟର ଯୁଗ, ଏ ପୃଥିବୀର ସମସ୍ତ ଯୁଗ ସମାପ୍ତି ହେଇଯିବ ଏବଂ ନୂତନ ଯୁଗ ଆରମ୍ଭ ହେବ, ସେତେବେଳେ ଯେଉଁ ଅନନ୍ତକାଳୀନ ଯୁଗ ବୋଲି ଯାହାକୁ କୁହାଯିବ, ଆଉ ତାର ଆରମ୍ଭ କି ପ୍ରକାର ସେ ବିଷୟରେ ଲେଖାଯାଉଅଛି। ଏଠାରେ ଯୋହନ ଏପରି ଭାବରେ ଆରମ୍ଭ କରନ୍ତି, ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି। କେତେ ଆନନ୍ଦର ବିଷୟ ନୁହେଁ କି? ସେ ଆଉ କହୁନାହାନ୍ତି ଯେ ଗୋଟେ ଭୟଙ୍କର ପଶୁକୁ ସମୁଦ୍ର ମଧ୍ୟରୁ ଉଠି ଆସିବାର ଦେଖିଲି କିମ୍ବା ଭୂଗର୍ଭରୁ ଉଠି ଆସିବାର ଦେଖିଲି, ଆଉ ତାର ବିଭିନ୍ନ ପ୍ରକାର ବିକୃତ ଚେହେରା ବିଷୟରେ ଆଉ ସେ ବର୍ଣ୍ଣନା କରୁନାହାନ୍ତି। ସେ ସବୁ ଅତୀତ ହେଇସାରିଛି, ସେ ସବୁ ବିତି ଯାଇଛି, ସେ ସବୁ ଆଉ ନାହିଁ, ସେଗୁଡ଼ାକର ଆଉ ପୁନରାବୃତ୍ତି ହେବ ନାହିଁ। ସେ ବର୍ତ୍ତମାନ ଯାହା ଦେଖୁଅଛନ୍ତି, ଏକ ନୂତନ ବିଷୟ ଦେଖୁଅଛନ୍ତି, ସମସ୍ତ କିଛି ନୂଆ ହୋଇଅଛି। ସେ ଦେଖୁଅଛନ୍ତି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ। ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ସେ ଆଶ୍ଚର୍ଯ୍ୟ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ଏ ପୁରାତନ ଆକାଶମଣ୍ଡଳ, ଏ ପୁରାତନ ପୃଥିବୀକୁ ମଧ୍ୟ ସେ ହିଁ ନିର୍ମାଣ କରିଥିଲେ ଏବଂ ଯେତେବେଳେ ଏହାର ପରିସମାପ୍ତି ଘଟିବ, ଏହା ଲୋପ ପାଇବ, କାରଣ ଏସବୁ ମନୁଷ୍ୟର ପାପ ହେତୁ କଳୁଷିତ ହୋଇଅଛି। ତାହା ମନୁଷ୍ୟର ଆଉ ବାସଯୋଗ୍ୟ ସ୍ଥାନ ହେଇପାରେ ନାହିଁ। ଆଉ ସେଥିପାଇଁ ସେ ଆପଣାର ରକ୍ତକୃତ ମୂଲ୍ୟକୃତ ଲୋକମାନଙ୍କର ନିମନ୍ତେ, ଆପଣାର ସାଧୁମାନଙ୍କର ନିମନ୍ତେ ସେ ଏ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀର ନିର୍ମାଣ କରୁଅଛନ୍ତି, ଯେଉଁଠାରେ ତାହାଙ୍କର ଲୋକମାନେ ଧାର୍ମିକତାରେ ଅନନ୍ତକାଳ ବାସ କରିବେ। ସେଥିପାଇଁ ଏକ ଅନନ୍ତକାଳୀନ ସ୍ଥିତି, ଦ ଇଟର୍ନାଲ ଷ୍ଟେଟ୍ ବିଷୟରେ ଆମମାନେ ଏ ଅଧ୍ୟାୟରେ ଦେଖୁଅଛୁ। ତାହେଲେ ପ୍ରଥମେ ଆମମାନେ ଦେଖୁଛୁ ଦ ନ୍ୟୁ କ୍ରିଏସନ୍, ନୂତନ ସୃଷ୍ଟି। ଏବଂ ପ୍ରଥମେ କେଉଁ ବିଷୟର ନୂତନ ସୃଷ୍ଟିର କଥା କୁହାଯାଉଛି? ନୂତନ ଆକାଶମଣ୍ଡଳ। ବାଇବଲର ପ୍ରଥମ ପଦରେ ମଧ୍ୟ ସେ ପ୍ରକାର ହିଁ ଆରମ୍ଭ ହୁଏ, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀର ସୃଷ୍ଟି କଲେ ବା ନିର୍ମାଣ କଲେ। ଆଉ ଏଠାରେ ମଧ୍ୟ ଆମମାନେ ତାହା ଦେଖୁଅଛୁ ଯେ ଈଶ୍ୱର ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ବିଷୟରେ କହୁଅଛନ୍ତି, ଯାହାକି ଯିଶାଇୟ ପୁସ୍ତକରେ ମଧ୍ୟ କୁହାଯାଇଛି ଏବଂ ପିତର ମଧ୍ୟ ଆପଣା ଚିଟାଉରେ ଲେଖନ୍ତି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ବିଷୟରେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହା ଦେଖାଏ ବା ସୂଚନା ଦିଏ ଯେ এই ପୁରାତନ ଆକାଶମଣ୍ଡଳ ଓ ପୁରାତନ ପୃଥିବୀ ଲୋପ ପାଉଅଛି, ନଷ୍ଟ ହେଉଅଛି, ଯେପରିକି ଏକ ନୂତନ ଆକାଶମଣ୍ଡଳ ଏବଂ ନୂତନ ପୃଥିବୀ ତା ଜାଗାରେ ସ୍ଥାନ ପାଇବ। ଆଉ ଏହା ଉଚିତ ଅଟେ, କାରଣ ଯେ ପୁରାତନ ଆକାଶମଣ୍ଡଳ ଏବଂ ପୁରାତନ ପୃଥିବୀ ପାପର ଅଭିଶାପରେ ଅଭିଶପ୍ତ ହୋଇଅଛି। ଯିଶାଇୟ ତାର 65ର 17 ପଦରେ କି ପ୍ରକାର ଭାବରେ ଲେଖା ଅଛି, ତାହା ଆମମାନେ ଦେଖିବାକୁ ପାଉ ଯିଶାଇୟ ଭାବବାଦୀଙ୍କର ପୁସ୍ତକରେ। ଯିଶାଇୟ 65ର 17 ପଦରେ ଲେଖାଯାଉଛି, କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବକାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କିଅବା ମନରେ ପଡ଼ିବ ନାହିଁ। ପୁରାତନ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ, ତାହା ମନୁଷ୍ୟର ସ୍ମୃତିରୁ ହିଁ ବିଲୁପ୍ତ ହେବ, କାରଣ ସେ ସବୁ ଆଉ ମନରେ ପଡ଼ିବ ନାହିଁ। ପୁଣି 66 ଅଧ୍ୟାୟର ତାର 22 ପଦରେ ମଧ୍ୟ ଏକଥା ଲେଖାଯାଉଛି, କାରଣ ଆମ୍ଭେ ଯେଉଁ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ନିର୍ମାଣ କରିବା, ତାହା ଯେପରି ଆମ୍ଭ ସମ୍ମୁଖରେ ସ୍ଥାୟୀ ହେବ, ସେପରି ତୁମ୍ଭମାନଙ୍କର ବଂଶ ଓ ତୁମ୍ଭମାନଙ୍କର ନାମ ସ୍ଥାୟୀ ହେବ, ଏହା ସଦାପ୍ରଭୁ କହନ୍ତି। ମଧ୍ୟ ପିତର ଆପଣାର ପୁସ୍ତକରେ ସେ କହନ୍ତି ଗୋଟିଏ କଥା, ଯେଉଁଟାକି ଆମମାନେ ଦେଖୁ ଦ୍ୱିତୀୟ ପିତର ତାର 3 ପର୍ବର 13 ପଦରେ। ମୁଁ ତାହା ଆପଣମାନଙ୍କ ପାଇଁ ପଢ଼ିବାକୁ ଚାହୁଁଅଛି। ଦ୍ୱିତୀୟ ପିତର 3 ପର୍ବର 13 ପଦରେ, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ। ତେବେ ପରମେଶ୍ୱର ଧାର୍ମିକତାର ଏକ ଆବାସ ସ୍ଥଳ ସେ ତିଆରି କରୁଅଛନ୍ତି ମନୁଷ୍ୟମାନଙ୍କର ନିମନ୍ତେ, ବିଶେଷ କରିକି ଉଦ୍ଧାର ପ୍ରାପ୍ତ, ମୁକ୍ତିପ୍ରାପ୍ତ, କ୍ଷମାପ୍ରାପ୍ତ, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କର ନିମନ୍ତେ ସେ ତାହା କରୁଅଛନ୍ତି। ତେବେ ନୂତନ ଆକାଶମଣ୍ଡଳ, ପୁଣି ନୂତନ ପୃଥିବୀର କଥା ମଧ୍ୟ ଏଠାରେ ଲେଖାଯାଉଅଛି। ତାହେଲେ ଏ ନୂତନ ପୃଥିବୀରେ ଗୋଟିଏ ବିଷୟ ଦେଖାଯିବ ନାହିଁ, ରହିବ ନାହିଁ। ତାହା କ'ଣ ଜାଣନ୍ତି କି? ସେଇ ଏକ ପଦରେ ହିଁ ଲେଖା ଅଛି, ଏକ ପଦର ଶେଷ ଆଡ଼କୁ। କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ଟିକେ ଚିନ୍ତା କରି ଦେଖନ୍ତୁ ଯେ ଏଇ ଭୂମଣ୍ଡଳରୁ ସମୁଦ୍ର ଅପସାରିତ ହେବ, ତାହା ଆଉ ସ୍ଥାନ ପାଇବ ନାହିଁ। ଆଜିର ପୃଥିବୀର 3/4 ବା 4 ଭାଗରୁ 3 ଭାଗ ଜଳରେ ପରିପୂର୍ଣ୍ଣ, ଜଳାଚ୍ଛାଦିତ ଅଟେ। ଏକ ଭାଗ କେବଳ ସ୍ଥଳ ଭାଗ। ଆଉ ସେଥିପାଇଁ ଅନେକ ଦେଶରେ ଲୋକମାନଙ୍କର ପାଇଁ ବାସ କରିବା ନିମନ୍ତେ ସ୍ଥାନ ମଧ୍ୟ ନିଅଣ୍ଟ ଅଟେ। ଆମର ଦେଶ ଭଳି ଦେଶରେ ଯେଉଁଠିକି ଜନସଂଖ୍ୟା ଏତେ ବେଶୀ, ଯେଉଁଠିକି ଲୋକମାନଙ୍କ ପାଇଁ ଅନେକ ଲୋକମାନଙ୍କର ପାଇଁ ବାସସ୍ଥାନ ମଧ୍ୟ ନାହିଁ। କିନ୍ତୁ ସେ ନୂତନ ପୃଥିବୀରେ ସମୁଦ୍ର ନଥିବ, ବିସ୍ତୀର୍ଣ୍ଣ ଅଞ୍ଚଳ ମନୁଷ୍ୟମାନଙ୍କର ବାସସ୍ଥାନର ନିମନ୍ତେ ଉପଲବ୍ଧ ହେବ। କେତେ ସୁନ୍ଦର ବିଷୟ ଆମମାନଙ୍କର ପରମେଶ୍ୱର କରୁଅଛନ୍ତି। ଏଇ ପ୍ରଥମ ପୃଥିବୀ ଜଳରେ ଆଚ୍ଛାଦିତ ହୋଇଥିଲା, ଜଳରେ ବିନଷ୍ଟ ହୋଇଥିଲା। କିନ୍ତୁ ବର୍ତ୍ତମାନର ଏଇ ପୃଥିବୀ ତାହା ଆଉ ଜଳରେ ବିନଷ୍ଟ ହେବ ନାହିଁ, ପ୍ଲାବନ ଦ୍ୱାରା ବିନଷ୍ଟ ହେବ ନାହିଁ, କିନ୍ତୁ ଏହା ଅଗ୍ନି ଦ୍ୱାରା ବିନଷ୍ଟ ହେବ। ଆଉ ପିତର ସେଇ ଆପଣାର ସେ ଦ୍ୱିତୀୟ ପିତର 3 ପର୍ବର 6 ଏବଂ 7 ପଦରେ ତାହା ସେ କହନ୍ତି। ଏହି ଅଧ୍ୟାୟରେ ମଧ୍ୟ କେବଳ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀର କଥା ଦେଖୁଛୁ ତାହା ହିଁ ନୁହେଁ, ଏଠାରେ ମଧ୍ୟ ନୂତନ ନଗର ବିଷୟରେ କୁହାଯାଉଛି। ଏକ ନୂତନ ନଗର, ଆଉ ସେ ନଗର ବିଷୟକ ବିବରଣ ମଧ୍ୟ ଏଠାରେ ଦିଆଯାଇଛି। 2 ପଦରେ ଆମମାନେ ଦେଖୁ, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜିରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଯାହା ଏଠାରେ ଦେଖୁଛନ୍ତି ଯୋହନ, ଏସବୁ ନୂଆ ବିଷୟ ସବୁ ଦେଖୁଅଛନ୍ତି। ଏଥି ପୂର୍ବରୁ ସେ ସବୁ ଦେଖିନଥିଲେ ଏବଂ ଯାହା ଦେଖୁଅଛନ୍ତି ତାହା ଅନନ୍ତକାଳୀନ ବିଷୟ, ତାହା କେବେ ବି ଲୋପ ପାଇବ ନାହିଁ, କ୍ଷୟ ହେବ ନାହିଁ, ବିନଷ୍ଟ ହେବ ନାହିଁ। ଆଉ ଯେଉଁମାନେ ସେଠାରେ ବାସ କରିବେ ସେମାନେ ଅନନ୍ତ କାଳର ନିମନ୍ତେ ବାସ କରିବେ। କେତେ ବଡ଼ ଭରସାର ବିଷୟ ଆମମାନେ ଏ ଅଧ୍ୟାୟରେ ଦେଖୁଅଛୁ। ତେବେ ପ୍ରିୟମାନେ, ଏଇ ଯେଉଁ ନୂତନ ନଗରର କଥା କୁହାଯାଉଛି ବା ନୂତନ ଜିରୁସାଲାମ ବୋଲି କୁହାଯାଉଛି, ସେଇ ନଗର ବିଷୟରେ ଏଠାରେ କୁହାଯାଉଛି ଯେ ତାହା ପବିତ୍ର ନଗରୀ ଅଟେ। ଆଜିର ନଗର ଗୁଡ଼ିକ ଯଦି ଦେଖିବା, କୌଣସି ଗୋଟିଏ ନଗରକୁ ମଧ୍ୟ ପବିତ୍ର ନଗର ବୋଲି କୁହାଯିବ ନାହିଁ। ପ୍ରତ୍ୟେକ ନଗରରେ, ପ୍ରତ୍ୟେକ ଗ୍ରାମରେ, ଗଳିକନ୍ଦିରେ ପାପ, ଅଶୁଚିତା, କଳୁଷତା, ଅଧର୍ମ, ଅପରାଧ, ନାନା ପ୍ରକାର ଅରାଜକତା, ଦୁର୍ନୀତି, ଭ୍ରଷ୍ଟତା ଭରପୁର ହେଇକି ରହିଛି। କିନ୍ତୁ ଏଇ ନଗର ବିଷୟରେ ଚିନ୍ତା କରନ୍ତୁ, ଦେଖନ୍ତୁ, ଏଇ ନଗରଟିରେ କୌଣସି ପ୍ରକାର କଳୁଷତା ରହିବ ନାହିଁ, ପାପ ଅଧର୍ମ ରହିବ ନାହିଁ, ହିଂସା, ଈର୍ଷା, ଦ୍ୱେଷ ରହିବ ନାହିଁ। ଓ କେତେ ସୁନ୍ଦର ନଗର ଅଟେ, ତାହା ପବିତ୍ର ନଗର ଅଟେ। ଆଉ ଯୋହନ ଏଇ ନଗର ବିଷୟରେ କହନ୍ତି, ମୁଁ ଏକ ପବିତ୍ର ନଗରକୁ ଓହ୍ଲେଇ ଆସିବାର ଦେଖିଲି। ଆଉ ତାର ନାମ ହେଉଛି ନୂତନ ଜିରୁସାଲାମ। ପୁରାତନ ଜିରୁସାଲାମ ପାଲେଷ୍ଟାଇନ ଦେଶରେ ବା ଇସ୍ରାଏଲ ଦେଶରେ ଅବସ୍ଥିତ, କିନ୍ତୁ ଏ ନୂତନ ଜିରୁସାଲାମ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଅଛି। ପୁରାତନ ଜିରୁସାଲାମକୁ ପୁରାତନ ନିୟମରେ ସଦୋମ ସାଙ୍ଗରେ ତୁଳନା କରାଯାଇଥିଲା, ତାହାର ପାପ ଅପରାଧ ସକାଶେ, ତାର ଆଧ୍ୟାତ୍ମିକ ଶୋଚନୀୟ ଅବସ୍ଥାର ସକାଶେ। ସେଥିପାଇଁ ପୁରାତନ ନଗରୀକୁ ସଦୋମ ବୋଲିକି କୁହାଯାଉଥିଲା, ବିନାଶର ନଗର ବୋଲି କୁହାଯାଉଥିଲା। କିନ୍ତୁ ଏ ନୂତନ ନଗରକୁ ପବିତ୍ର ନଗର ବୋଲି କୁହାଯାଏ। କାହିଁକି? ଈଶ୍ୱରଙ୍କର ପବିତ୍ରତାକୁ ଗୁରୁତ୍ୱ ଦେଇକି କୁହାଯାଉଛି, ଈଶ୍ୱରଙ୍କର ପବିତ୍ରତା, ଧାର୍ମିକତାକୁ ଦେଖେଇବାର ନିମନ୍ତେ କୁହାଯାଉଛି। ଆଉ ଏଇ ନଗରଟି ସ୍ୱର୍ଗରୁ ଈଶ୍ୱରଙ୍କ ଠାରୁ ଅବତରଣ କରୁଅଛି, ଆଉ ସେଥିପାଇଁ ଏହା ପବିତ୍ର ନଗର ଅଟେ। ଆମମାନେ ମଧ୍ୟ ଦେଖୁଛୁ ଏଇ ନଗରଟି ଏକ ପ୍ରସ୍ତୁତ ନଗରୀ ଅଟେ, ତାହା ସୁସଜ୍ଜିତ ବା ପ୍ରସ୍ତୁତ ଅଟେ। ଲେଖାଯାଉଛି, ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ଏଇ ନୂତନ ନଗର ଅଟେ, ଏଇ ପବିତ୍ର ନଗର ଅଟେ। ଏହା ପ୍ରସ୍ତୁତ ହେଇକି ଆସୁଅଛି। ଏଇଟା ଆସିଲା ପରେ ତିଆରି ହେବ ତାହା ନୁହେଁ, ଏଇଟା ଅଲରେଡ଼ି ତିଆରି ହେଇଛି ଏବଂ ସୁସଜ୍ଜିତ ହେଇଛି ଏବଂ ସେ ପୁରା ନଗରଟି ଓହ୍ଲେଇ ଆସୁଛି ଧରାପୃଷ୍ଠକୁ। ତାହା ହିଁ ଏଠାରେ ଯୋହନ ଦେଖୁଅଛନ୍ତି। ଆପଣଙ୍କର କିଛି ମନେ ପଡ଼ୁଛି ନିଶ୍ଚୟ, ଯୋହନ 14 ଅଧ୍ୟାୟରେ ପ୍ରଭୁ ଯୀଶୁ ଯାହା କହିକି ଯାଇଛନ୍ତି, ଶିଷ୍ୟମାନଙ୍କୁ ଯାହା କହିଥିଲେ, ମୁଁ ପିତାଙ୍କ ନିକଟକୁ ଯାଉଅଛି, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଆଉ ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଏହା ସେହି ନଗରୀ ଯାହା ପ୍ରଭୁ ଯୀଶୁ ଯିବା ସମୟଠାରୁ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ କରୁଅଛନ୍ତି। ତାହା କେତେ ସୁନ୍ଦର ଭାବରେ ସୁସଜ୍ଜିତ ଅଟେ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ଅଟେ, ଆଉ ତାହା ଆମମାନଙ୍କର ନିମନ୍ତେ ବାସ କରିବାର ଯୋଗ୍ୟ ସ୍ଥାନ ଅଟେ। ଭାଇ ଭଉଣୀମାନେ, ପିତା ଈଶ୍ୱର ତାହାଙ୍କର ପିଲାମାନଙ୍କର ନିମନ୍ତେ ଏ ଆୟୋଜନ କରିଅଛନ୍ତି। ଏହି ନଗରକୁ ଅବ୍ରାହମ ବହୁତ ଦୂରରୁ ଦେଖିଲେ। ସେ କହିଲେ, ଯେଉଁ ନଗର ଈଶ୍ୱରଙ୍କର ହସ୍ତ ତିଆରି କରୁଅଛି, ସେହି ନଗରକୁ ସେ ଦେଖିଲେ। ଯଦି ବା ସେ କିଣାନରେ ଭ୍ରମଣ କଲେ, ତତ୍କାଳୀନ ଜିରୁସାଲାମରେ ସେ ଭ୍ରମଣ କଲେ, ମାତ୍ର ସେ ଜିରୁସାଲାମ ନଗର ପ୍ରତି କିମ୍ବା କିଣାନର ଅନ୍ୟାନ୍ୟ ବଡ଼ ବଡ଼ ନଗର ପ୍ରତି, ଯେମିତିକି ଜିରିହ ଭଳି ବଡ଼ ବଡ଼ ନଗର ସବୁ ମଧ୍ୟ ସେହି ସମୟରେ ଥିଲା, ମାତ୍ର ସେଇ ସବୁ ନଗର ପ୍ରତି ସେ ଆକୃଷ୍ଟ ହେଲେ ନାହିଁ। ସେଠାରେ ସେ ବାସ କଲେ, ଭ୍ରମଣ କଲେ ଜଣେ ପ୍ରବାସୀ ଭାବରେ, କାରଣ ସେ ଦେଖୁଥିଲେ ଈଶ୍ୱରଙ୍କର ହସ୍ତ ନିର୍ମିତ ଏହି ସୁନ୍ଦର ପବିତ୍ର ନଗରୀକୁ। ଆଉ ସେଥିପାଇଁ ଏହି ନଗର ବିଷୟରେ ସେ ଲାଳାୟିତ ହେଉଥିଲେ। ବିଶ୍ୱାସୀର ଏଇ ହେଉଛି ଭରସା, ବିଶ୍ୱାସୀର ଏଇ ହେଉଛି ଆକାଂକ୍ଷା। ଭାଇ ଭଉଣୀମାନେ, ଆପଣ କେଉଁ ନଗରରେ ସନ୍ତୁଷ୍ଟ ଅଟନ୍ତି? ଯେଉଁ ନଗରରେ ବାସ କରୁଛନ୍ତି ସେଇଠିକି? ମନେ ରଖନ୍ତୁ, ସେଇଟା ଆପଣଙ୍କର ପାଇଁ 2 ଦିନିଆ ନଗରୀ। ସବୁବେଳେ ଏଠାରେ ରହିବେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଡାକ୍ତରମାନଙ୍କୁ ଚାରିଆଡ଼େ ଘେରେଇକି ରଖିଲେ ମଧ୍ୟ, ଯେତେ ଅକ୍ସିଜେନ୍ ଲଗେଇଲେ ମଧ୍ୟ, ଭେଣ୍ଟିଲେଟରରେ ରହିଲେ ମଧ୍ୟ, ଆପଣ ଏଇ ନଗରୀରେ ବେଶୀ ସମୟ ବାସ କରିପାରିବେ ନାହିଁ। ସମୟ ଆସିବ, ଏ ନଗର ଛାଡ଼ି, ଏ ପୃଥିବୀ ଛାଡ଼ି ଯିବାକୁ ହିଁ ହେବ। କିନ୍ତୁ ସେଇ ନଗର ପରମେଶ୍ୱରଙ୍କର ହସ୍ତ ନିର୍ମାଣ କରିଅଛି। ଏଇ ନଗର ଲୋପ ପାଏ, କାରଣ ଏହା ମନୁଷ୍ୟ ତିଆରି କରିଅଛି। କିନ୍ତୁ ସେଇ ନଗର ସଦାପ୍ରଭୁ ପରମେଶ୍ୱର ତିଆରି କରିଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଜେଇ ଅଛନ୍ତି। ଆଉ ସେଇ ନଗର ପ୍ରତି ଆମମାନେ ଲାଳାୟିତ। ତାହା ଉର୍ଦ୍ଧ୍ୱରେ ଅଛି। ସେଥିପାଇଁ ତ ପାଉଲ କହିଲେ, ପାର୍ଥିବ ବିଷୟ ପ୍ରତି ଆସକ୍ତ ହୁଅ ନାହିଁ, ଉର୍ଦ୍ଧ୍ୱସ୍ଥ ବିଷୟରେ ମନୋଯୋଗ କର, ଧ୍ୟାନ ଦିଅ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଆଉ ଅବ୍ରାହମ ଆଉ ତାଙ୍କର ଲୋକମାନେ ସେ ପ୍ରକାର ଥିଲେ। ସେମାନେ ସୁଦୂରରୁ ଏଇ ନଗରକୁ ନିରୀକ୍ଷଣ କଲେ ଏବଂ ବିଶ୍ୱାସରେ ଆପଣା ଆପଣା ଜୀବନ ଯାତ୍ରାକୁ ସେମାନେ ସମାପ୍ତ କରିଥିଲେ। ଭାଇ ଭଉଣୀମାନେ, ତାହା ହେଉଛି ବିଶ୍ୱାସୀର ଜୀବନ, ତାହା ହେଉଛି ବିଶ୍ୱାସର ଜୀବନ। ଆମମାନେ ଏଇ ଦୃଶ୍ୟ ବିଷୟ ଦ୍ୱାରା ଚାଳିତ ନହୁ, ଯାହା ଆମମାନଙ୍କର ଆଖି ଆଗରେ ବର୍ତ୍ତମାନ ଦେଖାଯାଉଛି, ୟା ଦ୍ୱାରା ଆମମାନେ ପ୍ରଭାବିତ ନହୁ, ନିୟନ୍ତ୍ରିତ ନହୁ। ଆମମାନେ ସେଇ ଅଦୃଶ୍ୟ କିନ୍ତୁ ସୁନିଶ୍ଚିତ ନଗରୀ ବିଷୟରେ ଆମମାନେ ଜାଣୁ, ଆଉ ତାହା ଆମମାନଙ୍କର ନିମନ୍ତେ ଆସୁଅଛି। ସେଥିପାଇଁ ଆମମାନେ ସେଇ ନଗର ପ୍ରତି ଲାଳାୟିତ ଅଟୁ। ଆଉ ସେ ନଗର ଜନପୂର୍ଣ୍ଣ ଅଟେ, ତାହା ଶୂନ୍ୟ ନୁହେଁ, ତାହା ଜନପୂର୍ଣ୍ଣ ନଗର। ଅନେକ ନଗର ଇତିହାସରେ ତାହା ବିଲୁପ୍ତ ହେଇଛି, ସେଠାରେ କେହି ଜଣେ ବି ବାସ କରୁନାହାନ୍ତି। ବଡ଼ ବଡ଼ ନଗର ସବୁ, କିନ୍ତୁ ବର୍ତ୍ତମାନ ତାହା ମାନଚିତ୍ରରେ ମଧ୍ୟ ଦେଖିବାକୁ ମିଳେ ନାହିଁ। କିନ୍ତୁ ଏଇ ନଗର ଏକ ଜନପୂର୍ଣ୍ଣ ନଗର, ଏଠାରେ ପ୍ରଭୁଙ୍କର ଲୋକମାନେ ରହିବେ। ଆଉ ଏଠାରେ କୁହାଯାଉଛି 3 ପଦରେ, ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି। ଆଉ ସେ କ'ଣ କହିଲେ? ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ମହାଶବ୍ଦ ଘୋଷଣା କରି କହୁଅଛି। କ'ଣ ବୋଲି କହୁଅଛି? ଯେ ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ। ଯେତେବେଳେ ସ୍ୱର୍ଗରୁ ଈଶ୍ୱରଙ୍କ ଠାରୁ ଏ ନଗର ଓହ୍ଲେଇ ଆସୁଛି, ପରମେଶ୍ୱର ସ୍ୱୟଂ ସେହି ନଗରରେ ମନୁଷ୍ୟମାନଙ୍କ ସହିତରେ ବାସ କରିବା ପାଇଁ ଆସୁଅଛନ୍ତି। ସ୍ୱର୍ଗ ହିଁ ଓହ୍ଲେଇ ଆସୁଛି ବୋଲି କୁହାଯିବ କହିବାକୁ ଗଲେ। ଆଉ ଏହା ଯେପରିକି ଇସ୍ରାଏଲର ଲୋକମାନଙ୍କ ଯେତେବେଳେ ସେମାନେ ପଥ ମଧ୍ୟରେ ଯାତ୍ରା କରୁଥିଲେ, ମିଶରରୁ ବାହାରି ଆସିଲା ଉତ୍ତାରେ ସମାଗମ ତମ୍ବୁରେ ପରମେଶ୍ୱରଙ୍କର ଉପସ୍ଥିତି ଯେପରି ମେଘସ୍ତମ୍ଭରେ ଦିନବେଳେ ଏବଂ ରାତ୍ରି କାଳରେ ଅଗ୍ନିସ୍ତମ୍ଭରେ ଉପସ୍ଥିତ ହେଉଥିଲା, ଈଶ୍ୱର ସେମାନଙ୍କ ମଧ୍ୟରେ ଗମନାଗମନ କରୁଥିଲେ, ଠିକ୍ ସେହି ପ୍ରକାର ଏହି ନଗରୀରେ ପରମେଶ୍ୱର କେବଳ ଗମନାଗମନ କରିବେ ତାହା ନୁହେଁ, ସେ ବାସ କରିବେ ବୋଲି ଲେଖାଯାଉଛି। ଈଶ୍ୱର ମନୁଷ୍ୟମାନଙ୍କ ସହିତ, ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କ ସହିତ, ମୋ ସହିତ ବାସ କରିବେ, ଏହା କଳ୍ପନା କରିପାରୁଛନ୍ତି କି? ଆଜି ଆମମାନେ ଈଶ୍ୱରଙ୍କର ଉପସ୍ଥିତି ବିଷୟରେ ଲାଳାୟିତ ଅଟୁ, କ୍ଷୁଧିତ ତୃଷିତ ଅଟୁ। ତାହା ଆମମାନେ ଆତୁର ହୋଇକି ମାଗୁଅଛୁ, ହେ ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଦିଅ ବୋଲି ଆମମାନେ ପ୍ରାର୍ଥନା କରିଥାଉ। ଆଉ ଆମମାନେ କହିଥାଉ ବିଶ୍ୱାସରେ ଯେ ହେ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଅଛ। ତଥାପି ଆମମାନେ ଆକ୍ଷରିକ ଭାବରେ ଅନୁଭବରେ ତାହା ଅନୁଭବ କରିବା ପାଇଁ ଲାଳାୟିତ ହେଇଥାଉ, କାରଣ ଅନେକ ସମୟରେ ତାହା ହେବାର ଦେଖିନାହୁଁ, ଅନୁଭବ କରିନାହୁଁ।
ବିଶ୍ୱାସରେ ଆମମାନେ ଜୀବନ ଯାପନ କରୁଅଛୁ, ମାତ୍ର ସେଦିନ ଆମମାନଙ୍କର ବିଶ୍ୱାସ ବାସ୍ତବ ରୂପ ନେବ। ଯାହା ଅଦୃଶ୍ୟ ଥିଲା ତାହା ଦୃଶ୍ୟମାନ ହେବ। ଯାହା ଆମମାନେ ଛୁଇଁ ପାରୁନଥିଲୁ ତାହା ଆମମାନେ ହାତରେ ଛୁଇଁବୁ। ଯାହାଙ୍କୁ ଆମମାନେ ଉପାସନା କରୁଥିଲୁ ବିଶ୍ୱାସରେ, ତାହାଙ୍କୁ ଆଖି ଆଗରେ ଦେଖିବୁ। ଆମମାନଙ୍କର ଚକ୍ଷୁ ତାହାଙ୍କୁ ନିରୀକ୍ଷଣ କରିବ। ସେ ଆମମାନଙ୍କ ମଧ୍ୟରେ ବାସ କରିବେ। ଓ ସ୍ୱର୍ଗର ପରମେଶ୍ୱର, ଆପଣଙ୍କର ମୋର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମମାନଙ୍କର ପରିତ୍ରାଣକର୍ତ୍ତା ପରମେଶ୍ୱର ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସହିତରେ ବାସ କରିବେ ଆଉ ଆମେ ତାହାଙ୍କ ସହିତରେ ବାସ କରିବା। ପୁଣି ଈଶ୍ୱରଙ୍କର ଲୋକମାନଙ୍କର ସେ ହେବେ ପରମେଶ୍ୱର ଆଉ ଈଶ୍ୱରଙ୍କର ଲୋକମାନେ ହେବେ ତାହାଙ୍କର ଲୋକ। ଗୋଟେ ସମ୍ପର୍କର ବିଷୟ କୁହାଯାଉଛି, ନୁହେଁ କି? କେତେ ସୁନ୍ଦର ସଙ୍ଗତି ଏହା ହେବ, କେତେ ସୁନ୍ଦର ସହଭାଗିତା ହେବ ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ। ଭାଇ ଭଉଣୀମାନେ, ଆପଣ କ'ଣ ଲାଳାୟିତ ନୁହନ୍ତି ସେଇ ଦିନର ନିମନ୍ତେ, ସେଇ ସମୟର ନିମନ୍ତେ ଓ ସେଇ ପ୍ରକାର ସ୍ଥାନରେ ନିଜକୁ ପାଇବାର ନିମନ୍ତେ? ମୁଁ ତ ବହୁତ ଲାଳାୟିତ ଅଟେ। ମୁଁ ଚାହୁଁଛି ଓ ଅତି ଶୀଘ୍ର ତାହା ହେଉ ବୋଲିକି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କର କଳ୍ପନାର ବାହାରେ, ଆମମାନେ ଯାହା ଶୁଣିଅଛୁ ତାଠାରୁ ଅଧିକ, ଯାହା ଚିନ୍ତା କରିଅଛୁ ତାଠାରୁ ଅଧିକ, ଯାହା ଦେଖିଅଛୁ ତାଠାରୁ ବହୁଗୁଣରେ ଅଧିକ ବିଷୟ ସବୁ ସେ ଆମମାନଙ୍କର ନିମନ୍ତେ ସାଇତି ରଖିଅଛନ୍ତି। ଓ ଧନ୍ୟ ସେଇ ସଦାପ୍ରଭୁ ପରମେଶ୍ୱର, ଯିଏକି ଆମମାନଙ୍କୁ ଏପରି ଭାବରେ ପ୍ରେମ କରନ୍ତି। ଅନନ୍ତ କାଳରେ ମୁକ୍ତିପ୍ରାପ୍ତ ଲୋକମାନଙ୍କର ଏହି ବିଶେଷ ଅନୁଭୂତି ହେବ, ଏକ ନୂତନ ନିବିଡ଼ ସମ୍ପର୍କ ଈଶ୍ୱରଙ୍କ ସହିତ, ପ୍ରଭୁଙ୍କ ସହିତ, ଯେଉଁ ପ୍ରଭୁ ଆମମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି ତାଙ୍କ ସହିତ ଅନ୍ତରଙ୍ଗ ସହଭାଗିତାରେ ଆମମାନେ ବାସ କରିବୁ। ତେବେ ଏହି ସହରକୁ ମଧ୍ୟ ଏକ ସିଦ୍ଧ ନଗରୀ ବୋଲି କୁହାଯାଉଛି। ଏଠାରେ କୌଣସି କଳୁଷତା ରହିବ ନାହିଁ ଏବଂ ପରମେଶ୍ୱର ଏହି ନଗରୀରେ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି। God provides relief. ସେ ସାନ୍ତ୍ୱନା ଦିଅନ୍ତି। ଲେଖାଯାଉଛି, ସେ ଆମମାନଙ୍କର ଚକ୍ଷୁରୁ ଲୋତକ ପୋଛିଦେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ଓ ଆମମାନଙ୍କ ପାଇଁ ଆଉ କୌଣସି ପ୍ରକାର ଦୁଃଖ ରହିବ ନାହିଁ। ଏହି ନଗରର ବାସିନ୍ଦାମାନଙ୍କର ନିମନ୍ତେ କୌଣସି ପ୍ରକାର କ୍ଲେଶ ଯନ୍ତ୍ରଣା ରହିବ ନାହିଁ। ପରମେଶ୍ୱରଙ୍କର ମୁକ୍ତକାରୀ ଉଦ୍ଧାରକାରୀ କାର୍ଯ୍ୟର ଏ ହେବ ଶେଷ ଫଳ, ଯାହାକି ଶେଷ ପୁରସ୍କାର ବୋଲି କୁହାଯିବ ଓ ତାହାଙ୍କର ଲୋକମାନେ ଯାହା ବିଶ୍ୱାସରେ ବର୍ତ୍ତମାନ ପାଇଅଛନ୍ତି, ତାହା ଆକ୍ଷରିକ ଭାବରେ ସେଦିନ ଅନୁଭବ କରିବାକୁ ପାରିବେ। ପରମେଶ୍ୱର ଏହି ଅନନ୍ତକାଳୀନ ଅବସ୍ଥାରେ ଆମମାନଙ୍କୁ ତାହାଙ୍କର ଶାନ୍ତି, ଆଶୀର୍ବାଦ, ଆନନ୍ଦରେ ପରିପୂର୍ଣ୍ଣ କରିବେ, ଯେଉଁଠାରେ ଶୟତାନ କିମ୍ବା ପାପ କିମ୍ବା କୌଣସି ପ୍ରକାର ବିଷୟ ଆଉ କେବେ ବି ସ୍ଥାନ ପାଇବ ନାହିଁ। ସେଠାରେ ଅଶ୍ରୁଜଳ ବହିବ ନାହିଁ, କାହାର ଆଖିରୁ ଲୁହ ଝରିବ ନାହିଁ। ଅନନ୍ତ କାଳର ନିମନ୍ତେ ପାପ, ଦୁଃଖ, କ୍ଲେଶ ଏ ଜୀବନରୁ ବାହାର କରି ଦିଆଯିବ, ଘୁଞ୍ଚେଇ ଦିଆଯିବ ଆଉ ତାହା କେବେ ବି ଆମମାନଙ୍କର ନିମନ୍ତେ ରହିବ ନାହିଁ। କିଏ ବା ପ୍ରିୟ ଲୋକମାନଙ୍କୁ ହରେଇବାର ଯେଉଁ ଖେଦ, ଯେଉଁ କ୍ରନ୍ଦନ, ଯେଉଁ ଦୁଃଖ ଆମମାନଙ୍କ ମନରେ ରହିବ ନାହିଁ। ନିକଟରେ ମୋର ସାନ ଭାଇଙ୍କୁ, ମୋର ତଳ ଭାଇଙ୍କୁ ମୁଁ ହରେଇଲି ପାର୍ଥିବ ଭାବରେ ବା ଶାରୀରିକ ଭାବରେ, ଯଦି ବା ଆତ୍ମାରେ ମୁଁ ତାହାଙ୍କୁ ହରେଇ ନାହିଁ, କାରଣ ଦିନେ ତାହାଙ୍କୁ ମୁଁ ଭେଟିବି, ଏଇ ମୋର ଭରସା ଅଛି। କିନ୍ତୁ ମୃତ୍ୟୁ ଏକ ଦୁଃଖଦାୟକ ଘଟଣା ଅଟେ, ଏକ କ୍ଲେଶ ଯନ୍ତ୍ରଣାଦାୟକ, ଏକ ବେଦନାକାରୀ ଘଟଣା ଅଟେ। କିନ୍ତୁ ଏହି ସମସ୍ତ ବିଷୟ ସେଠାରେ ରହିବ ନାହିଁ। କେବଳ ତାହା ହିଁ ନୁହେଁ, ପରମେଶ୍ୱର ତାହାଙ୍କର ଯୋଗାଣରେ, ତାହାଙ୍କର ଯୋଜନାରେ ସେ ଅନେକ ବିଷୟକୁ ଦୂରୀକୃତ କରିବେ, ଚିରକାଳ ପାଇଁ ଦୂରୀକୃତ କରିବେ। ଲେଖାଯାଉଛି ଏଠାରେ 4 ପଦର ଶେଷ ଭାଗରେ, ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ କେବେ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ସେ ଲୋପ କରିବେ ଏ ସମସ୍ତ ବିଷୟ ମନୁଷ୍ୟ ଜୀବନରୁ। ଓ ହାଲେଲୁୟା, ପ୍ରଭୁଙ୍କର ଧନ୍ୟବାଦ ହଉ। ପୂର୍ବ ବିଷୟ ସବୁ ଲୋପ ପାଇଅଛି, ଏହା ସଦାପ୍ରଭୁ ପରମେଶ୍ୱର ତାହାଙ୍କ ବାକ୍ୟରେ ସେ ଘୋଷଣା କରୁଅଛନ୍ତି। କେଉଁ ସବୁ ବିଷୟ ଅପସାରିତ ହେବ, ଦୂର କରାଯିବ ଚିରକାଳର ନିମନ୍ତେ? ଓ ସେଠାରେ ତାଲିକା ଦିଆଯାଉଛି, ମୃତ୍ୟୁ ଆଉ ହେବ ନାହିଁ, ପୁଣି ଦୁଃଖ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଏହି ସମସ୍ତ ଆଉ ହେବ ନାହିଁ, କାରଣ ଏ ସମସ୍ତ ପୂର୍ବ ବିଷୟ ତାହା ଲୋପ ପାଇଅଛି, ଚିରଦିନ ପାଇଁ ଲୋପ ପାଇଅଛି।
କାରଣ ପରମେଶ୍ୱର କହୁଛନ୍ତି, ଆମ୍ଭେ ନୂତନ ପୃଥିବୀ ସୃଷ୍ଟି କରୁଅଛୁ ଏବଂ ନୂତନ ପୃଥିବୀରେ ନୂତନ ବିଷୟ ସବୁ ଭରି ଦେଉଅଛୁ। ପୁଣି ଏଠାରେ କୁହାଯାଉଛି, ଦେଖ ଶବ୍ଦଟି 5 ପଦରେ, ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ। ଦେଖ ଶବ୍ଦଟି ଯେ ପ୍ରକାର କି ଆଗରୁ ମଧ୍ୟ ଆମମାନଙ୍କର ଧ୍ୟାନକୁ ଆକର୍ଷଣକାରୀ ଶବ୍ଦ ଅଟେ। ଏହା ଆମମାନଙ୍କୁ ସେଇ ନୂତନ ବିଷୟ ପ୍ରତି ଦୃଷ୍ଟିପାତ କରିବାର ନିମନ୍ତେ ଆହ୍ୱାନ ଦିଏ, ଆକର୍ଷଣ କରେ, ଆମମାନଙ୍କର ଧ୍ୟାନକୁ ଆକର୍ଷଣ କରେ। ଆଉ ଏଠାରେ ଆମମାନେ ଦେଖୁଅଛୁ ଯେ ଆମମାନଙ୍କର ପରମେଶ୍ୱର ଯିଏକି ସେ ନିଶ୍ଚିତ କରେଇ ଦେଉଛନ୍ତି। God reassures us with the words of verse 5. 5 ପଦରେ ଲେଖା ଅଛି, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ ଅଟେ। ଏହା ବିଶ୍ୱାସଯୋଗ୍ୟ ବାକ୍ୟ ଅଟେ। ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ନିଶ୍ଚିତ ଭରସାଯୁକ୍ତ ବାକ୍ୟ ଅଟେ। ଈଶ୍ୱରଙ୍କର ବାକ୍ୟକୁ ଆପଣ ସନ୍ଦେହ କରିପାରିବେ ନାହିଁ। କରିବା ମୂର୍ଖତା ବୋଲି କୁହାଯିବ, କାରଣ ପରମେଶ୍ୱରଙ୍କୁ ସନ୍ଦେହ କରାଯାଇ ପାରିବ ନାହିଁ। ସେ ବାସ୍ତବ ସତ୍ୟ ଅଟନ୍ତି। ସେ ବାସ୍ତବ ଓ ସତ୍ୟ ଅଟନ୍ତି। ଜଣେ ମାତ୍ର ସତ୍ୟ ଈଶ୍ୱର, ସେ ହେଉଛନ୍ତି ବାଇବଲରେ ଯେଉଁ ପରମେଶ୍ୱର ଆପଣାକୁ ପ୍ରକାଶ କରିଅଛନ୍ତି। ତେବେ ପ୍ରିୟମାନେ, ତାହାଙ୍କର ବାକ୍ୟ ମଧ୍ୟ ସତ୍ୟ ଓ ବିଶ୍ୱାସଯୋଗ୍ୟ ବାକ୍ୟ ଅଟେ। ପରମେଶ୍ୱରଙ୍କ ବାକ୍ୟ କଥା କହୁଅଛି, ଆପଣଙ୍କୁ ଆଉ ମୋତେ କହୁଅଛି ବିଶ୍ୱାସ କରିବାର ନିମନ୍ତେ, ଏ ସତ୍ୟ ବାକ୍ୟକୁ ଗ୍ରହଣ କରିବା ନିମନ୍ତେ। ସେଥିପାଇଁ ଏଠାରେ ସେ ଯୋହନକୁ ଆଜ୍ଞା ଦେଇ କହୁଛନ୍ତି, ଯୋହନ, ତୁମେ ଲେଖ, କାରଣ ଏ ସମସ୍ତ ବାକ୍ୟ ବିଶ୍ୱାସନୀୟ ଅଟେ ଏବଂ ସତ୍ୟ ବାକ୍ୟ ଅଟେ। ଆମମାନେ ମଧ୍ୟ ଦେଖୁ ଯେ ଈଶ୍ୱରଙ୍କର ବାକ୍ୟରେ କଥା ଲେଖା ଅଛି ଯେ ସେଠାରେ ଆଉ ରୋଦନ କି ବିଳାପ ହେବ ନାହିଁ, କ୍ରନ୍ଦନର ଶବ୍ଦ ଶୁଣାଯିବ ନାହିଁ। ଯିଶାଇୟ ଭାବବାଦୀ ମଧ୍ୟ ଏହି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ବିଷୟ ବର୍ଣ୍ଣନା କରିବା ସମୟରେ ସେଇ କଥାକୁ ସେ ଲେଖନ୍ତି। କେବଳ ତାହା ହିଁ ନୁହେଁ, God also provides refreshment. ଈଶ୍ୱର ଆମମାନଙ୍କୁ ସତେଜ କରନ୍ତି, ସେ ସତେଜତା ପ୍ରଦାନ କରନ୍ତି। ସେ କହୁଅଛନ୍ତି ଯେ ଏ ସମସ୍ତ ବିଷୟ ସମାପ୍ତ ହୋଇଅଛି। ଆମ୍ଭେ କ ଓ କ୍ଷ, ଆଦି ଓ ଅନ୍ତ, ଯେ ତୃଷାର୍ତ୍ତ ତାହାକୁ ଆମ୍ଭେ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରେ ପାନ କରିବାକୁ ଦେବୁ। ଓ ସେ ଆମମାନଙ୍କୁ ସତେଜ କରାଇବାର ନିମନ୍ତେ ସେ କୁହନ୍ତି। ଆଉ କହନ୍ତି କ'ଣ? ସବୁ ବିଷୟ ସରିଯାଇଛି। ଯାହା ସବୁ ତୁମମାନଙ୍କୁ କଷ୍ଟ ଦଉଥିଲା, ହେ ମୋର ଲୋକମାନେ, ସେ ସବୁର ପରିସମାପ୍ତି ଘଟିଛି। ତାକୁ ଆଉ ମନେ ପକାଇବା ଦରକାର ନାହିଁ, ଆଖିରୁ ଲୁହ ଝରେଇବା ଦରକାର ନାହିଁ। ଆସ, ତୁମେ ନିଜ ନିଜକୁ ସତେଜ କର, ଆଉ ତୁମର ସତେଜତା ମୁଁ ତୁମମାନଙ୍କୁ ଦେଉଅଛି। ଜୀବନ ରୂପ ନିର୍ଝରରୁ ତୁମେ ବିନା ମୂଲ୍ୟରେ ପାନ କର। ପରମେଶ୍ୱର ଯାହା ସଂକଳ୍ପ କରିଅଛନ୍ତି, ତାହା ସେ କାର୍ଯ୍ୟକାରୀ କରିଅଛନ୍ତି, ତାକୁ ସେ ସମ୍ପୂର୍ଣ୍ଣ କରୁଅଛନ୍ତି। କେବଳ ତାହା ହିଁ ନୁହେଁ ଯେ ସେ ମଧ୍ୟ ଏହାକୁ ମାନବ ଜାତିର ନିମନ୍ତେ, ବିଶେଷ କରି ତାହାଙ୍କର ଲୋକମାନଙ୍କର ନିମନ୍ତେ ଏହାକୁ ସିଦ୍ଧ ଓ ସମ୍ପୂର୍ଣ୍ଣ କରୁଅଛନ୍ତି। ଯେଉଁମାନେ ସେ ନୂତନ ପାରଦୀଶରେ, ନୂତନ ଜିରୁସାଲାମରେ ବାସ କରିବେ, ଏ ନୂତନ ନଗରୀରେ ବାସ କରିବେ, ସେମାନେ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରୁ ପାନ କରିବେ। ବାକ୍ୟରେ ତୃଷା ଆମମାନଙ୍କର ଆଧ୍ୟାତ୍ମିକ କ୍ଷୁଧା ବା ଆବଶ୍ୟକତା ବିଷୟରେ ପ୍ରକାଶ କରେ। ତୃଷା ଏପରି ଏକ ବିଷୟ ଯାହା ସୂଚାଇ ଦିଏ ଯେ ମୋ ଠାରେ ତାହା ନାହିଁ ଆଉ ମୁଁ ପାଇବା ଦରକାର, ଯାହାକି ମୋତେ ପ୍ରକୃତ ପରିତୃପ୍ତି ଦେଇପାରିବ। ଏ ପ୍ରକାର ବିଷୟକୁ ତାହା ପ୍ରକାଶ କରେ। ଏବଂ ମୁକ୍ତିପ୍ରାପ୍ତ ଲୋକମାନେ, ଈଶ୍ୱରଙ୍କର ଉଦ୍ଧାରପ୍ରାପ୍ତ ଲୋକମାନେ, ସେମାନେ ଆତ୍ମିକ ଭାବରେ ଆଉ ତୃଷିତ ହେବେ ନାହିଁ। ମନରେ ଯେଉଁ ଇଚ୍ଛା ଅଛି, ଆକାଂକ୍ଷା ଅଛି, ଯେଉଁ କ୍ଷୁଧା ତୃଷା ଅଛି ଈଶ୍ୱରଙ୍କୁ ଜାଣିବାର ନିମନ୍ତେ, ସମ୍ପୂର୍ଣ୍ଣ ରୂପେ ଜାଣିବାର ନିମନ୍ତେ, ଈଶ୍ୱରଙ୍କୁ ତ ଆମେ କେବେ ବି ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ନାହିଁ, ଅନନ୍ତ କାଳରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଈଶ୍ୱରଙ୍କ ସମ୍ବନ୍ଧୀୟ ଯେତିକି ଜ୍ଞାନ ଅଛି, ଯେତିକି ଧାରଣା ଅଛି, ଏହାର ଅନେକ ଗୁଣରେ ଆମମାନେ ତାହାଙ୍କୁ ଜାଣିବାକୁ ପାରିବା। କାରଣ ତାହାଙ୍କର ପ୍ରକାଶନ ଆମମାନେ ଅଧିକରୁ ଅଧିକ ପାଇବା, ତାହାଙ୍କୁ ଆଖିରେ ଦେଖିବା, ତାହାଙ୍କୁ ଆମମାନେ ସ୍ପର୍ଶ କରିବା ଓ ସେ ଆମମାନଙ୍କ ସହିତ ବାସ କରିବେ। ଆମମାନେ ତାହାଙ୍କୁ ପ୍ରତ୍ୟେକ ସମୟରେ ଅଧିକରୁ ଅଧିକ ଜାଣିବାକୁ ପାରୁଥିବା, ଜାଣିବାକୁ ପାରୁଥିବା। ଆଉ ତାହାଙ୍କୁ ଜାଣିବା ବିଷୟର ଶେଷ ହେବ ନାହିଁ। ଯେତେ ଜାଣିଲେ ସେତେ ଅଧିକ ଜାଣିବାକୁ ଇଚ୍ଛା ହେବ, ଆଉ ଯେତେ ଅଧିକ ଜାଣିଲେ ସେତେ ଆହୁରି ଅଧିକ ଜାଣିବାର ନିମନ୍ତେ ରହିଯାଇଥିବ।
ଅନନ୍ତ କାଳ ବିତୁଥିବ, ସରୁନଥିବ। ଆଉ ଈଶ୍ୱରଙ୍କୁ ଆମମାନେ ଜାଣି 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 ଚାଲୁଥିବା, ଈଶ୍ୱରଙ୍କୁ ଅନୁଭବ କରି କରି ଚାଲୁଥିବା। ଓ କି ପ୍ରକାର ଅନନ୍ତ ଅସୀମ ପରମେଶ୍ୱର ସେ ଅଟନ୍ତି ଓ ସେ ପ୍ରଭୁଙ୍କର ନାମ ଧନ୍ୟ ହେଉ। ପରମେଶ୍ୱର ମଧ୍ୟ ସେ ସମ୍ପର୍କ ଯୋଗାନ୍ତି, ଏକ ସ୍ଥାୟୀ ସମ୍ପର୍କ ଯୋଗାନ୍ତି। କାହା ସହିତ? ତାଙ୍କ ନିଜ ସହିତ। God provides relationship. ଯେଉଁମାନେ ଏଇ ନୂତନ ନଗରୀରେ ବାସ କରିବେ, ସେମାନେ ଦୁଇଟି ବିଷୟ ପାଇବେ। ଗୋଟେ ହେଉଛି ଉତ୍ତରାଧିକାର ସେମାନେ ପାଇବେ ସେଇ ନଗରୀରେ, ଏଇ ନୂତନ ପୃଥିବୀରେ ଦେଶକୁ ଅଧିକାର କରିବେ। ଏବଂ ଦ୍ୱିତୀୟ ବିଷୟ ସେମାନେ ପାଇବେ ଈଶ୍ୱରଙ୍କ ସହିତ ଏକ ଅନନ୍ତକାଳୀନ ସମ୍ପର୍କ, ଯେଉଁ ସମ୍ପର୍କ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆରମ୍ଭ ହୋଇଅଛି। ସେଇ ସମ୍ପର୍କ ସେତେବେଳେ ଆହୁରି ଅଧିକ ବାସ୍ତବ ରୂପ ନେବ ଏବଂ ସେତେବେଳେ ତାହା ଆହୁରି ଅଧିକ ଜୀବନ୍ତ ହେଇ ଉଠିବ ଆଉ ତାହା ଅନନ୍ତକାଳ ସ୍ଥାୟୀ ହେବ। ଲେଖାଯାଉଛି ଯେ ପରମେଶ୍ୱର ଆମ୍ଭମାନଙ୍କ ପରମେଶ୍ୱର ହେବେ ଆଉ ଆମ୍ଭେମାନେ ତାହାଙ୍କର ଲୋକ ହେବା, ଈଶ୍ୱରଙ୍କର ନିଜ ଲୋକ ହେବା। ଭାଇ ଭଉଣୀମାନେ, କେତେ ସୁନ୍ଦର ବିଷୟ। ଆଜିର ପରିସ୍ଥିତି ଗୁଡ଼ିକ ବେଳେବେଳେ ଆପଣଙ୍କର ମନରେ ଏଇ ଭାବନା ଆଣିଦିଏ ଯେ ଆପଣ ଈଶ୍ୱରଙ୍କର ଅତି ନିଜର ନୁହନ୍ତି ପରା, ନିଜ ଲୋକ ନୁହନ୍ତି ପରା, ଈଶ୍ୱର ଦୂରରେ, ଆପଣ ତାଙ୍କଠାରୁ ଦୂରରେ, ଆଉ ସମ୍ପର୍କର ଏଇ ଯେଉଁ ଦୂରତ୍ୱ ଏତେ ବେଶୀ, ବ୍ୟବଧାନ ଏତେ ବେଶୀ ଯେ ଆପଣଙ୍କୁ ଲାଗେ ନାହିଁ ଯେ ଈଶ୍ୱର ମୋ କଥା ଶୁଣିବେ କି? ଏ ପ୍ରକାର ଚିନ୍ତା ସବୁ ମନ ମଧ୍ୟରେ ଆସେ। ପାରିପାର୍ଶ୍ୱିକ ପରିସ୍ଥିତି ସକାଶେ, ଅବସ୍ଥା ସକାଶେ, ଯେଉଁ ସବୁ ସମସ୍ୟା ପାପ ମଧ୍ୟ ଦେଇ ଆମମାନେ ଗତି କରୁ, ଏସବୁ ଆମମାନଙ୍କ ମନରେ ସେଇ ଧାରଣା ପୂରେଇ ଦିଏ ଏବଂ ଶୟତାନ ତାର ଫାଇଦା ଉଠେଇକି ତାକୁ ଆହୁରି ବିକୃତ କରିଦିଏ, ତାକୁ ଆହୁରି ଆମମାନଙ୍କୁ ଏମିତି ଅବସ୍ଥା ମଧ୍ୟକୁ ଠେଲି ଦିଏ ଯେ ଆମମାନେ ସତରେ ତାରି କଥାକୁ ବିଶ୍ୱାସ କରି କହୁ ଯେ ଈଶ୍ୱର, ମୁଁ ଈଶ୍ୱରଙ୍କର ଲୋକ ନୁହେଁ, ମୁଁ ଈଶ୍ୱରଙ୍କର ସନ୍ତାନ ନୁହେଁ, ମୁଁ ବହୁତ ଦୂରରେ ବା ଈଶ୍ୱର ମୋ ଠାରୁ ବହୁତ ଦୂରରେ। ଭାଇ ଭଉଣୀମାନେ, ଏ ବାସ୍ତବ ସମ୍ପର୍କ, ଯେଉଁ ସମ୍ପର୍କରେ ଆପଣ ଈଶ୍ୱରଙ୍କର ନିଜର ଲୋକ ଅଟନ୍ତି, ସେହି ସମ୍ପର୍କରେ ଅନନ୍ତ କାଳ ରହିବେ, ପର ନୁହନ୍ତି। ଆଜିର ଜମାନାରେ ନିଜ ଲୋକ ବି ପର ହେଇଯାଆନ୍ତି, କିନ୍ତୁ ସେଠାରେ ଆଉ କୌଣସି ପର ବୋଲି କିଛି ନଥିବ। ସମସ୍ତେ ନିଜର, ଅତି ନିଜର, ନିଜଠାରୁ ବି ନିଜର ଥିବେ। ଭାଇ ଭଉଣୀମାନେ, କି ପ୍ରକାର ସମ୍ପର୍କ ପରମେଶ୍ୱର ଆମମାନଙ୍କୁ ଦେବାକୁ ଯାଉଅଛନ୍ତି, ଏହା ହୁଏତ ଆମମାନଙ୍କର ଏ ସୀମିତ ଜ୍ଞାନରେ ହୃଦବୋଧ କରିବା ସହଜ ହେଇନପାରେ, କିନ୍ତୁ ଏହା ବାସ୍ତବ ସତ୍ୟ ଅଟେ, କାରଣ ଈଶ୍ୱରଙ୍କର ବାକ୍ୟ ଘୋଷଣା କରୁଅଛି। ଏହି ନଗରୀ ମଧ୍ୟ ଏକ ପରିଷ୍କୃତ ନଗରୀ ଅଟେ। 21 ପର୍ବର 8 ପଦରେ ଲେଖାଯାଉଛି ଯେ କେଉଁ ସବୁ ବିଷୟ ବା କେଉଁ ସବୁ ଲୋକମାନେ ସେଠାରେ ରହିବେ ନାହିଁ। ଏ ସମସ୍ତଙ୍କ ଠାରୁ ଏମାନେ ସମସ୍ତେ ବାଦ ପଡ଼ିଯିବେ ସେଥିରୁ, ଏ ସମସ୍ତେ ସେଥିରୁ ବାହାରି ଯିବେ। ସେମାନେ ସେ ଭିତରେ ଏଣ୍ଟ୍ରି ପାଇବେ ନାହିଁ, ଭିତରେ ପ୍ରବେଶ କରିବାର ଅଧିକାର ସେମାନଙ୍କର ରହିବ ନାହିଁ। ଈଶ୍ୱରଙ୍କର ଏ ନୂତନ ପାରଦୀଶରେ, ଏ ନୂତନ ନଗରୀରେ ଏ ସମସ୍ତ ଲୋକମାନେ ରହିବେ ନାହିଁ। ସେମାନଙ୍କର ବିବୃତ୍ତି ଦିଆଯାଇଛି କି କି ପ୍ରକାର ଲୋକମାନଙ୍କର ନିମନ୍ତେ ଏ ନୂତନ ନଗରୀରେ, ଏ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ ସ୍ଥାନ ନାହିଁ। ସେମାନେ ସେଠାରେ ପ୍ରବେଶ କରିବେ ନାହିଁ। ସେମାନଙ୍କ ପାଇଁ ଅନ୍ୟ ଏକ ସ୍ଥାନ, ଯେଉଁ ସ୍ଥାନ ବିଷୟରେ ଏ ଅଧ୍ୟାୟରେ ମଧ୍ୟ ଲେଖାଯାଉଛି 8 ପଦର ଶେଷ ଭାଗରେ, ଭୟଙ୍କର ସ୍ଥାନ ତାହା ହେବ। ସେମାନେ ସେଠି ରହିବେ, ସେଠି କଷ୍ଟ ପାଇବେ, କିନ୍ତୁ ଏ ନୂତନ ଜିରୁସାଲାମରେ ନୁହେଁ କିମ୍ବା ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ ନୁହେଁ। କେଉଁମାନେ? ଯେଉଁମାନେ ଭୀରୁ ଅଟନ୍ତି। କେଉଁ ବିଷୟରେ ଭୀରୁ ଅଟନ୍ତି? ସେମାନେ ଈଶ୍ୱରଙ୍କର ବିଷୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ମନ ଦିଅନ୍ତି ନାହିଁ, ଈଶ୍ୱରଙ୍କୁ ଗ୍ରହଣ କରନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ ଏବଂ ଈଶ୍ୱରଙ୍କ ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। ସେ ପ୍ରକାର ଲୋକମାନେ ଏବଂ ବିଶେଷ କରିକି ଯେଉଁମାନେ ହୁଏତ ଈଶ୍ୱରଙ୍କ ବିଷୟ ଶୁଣିଛନ୍ତି, ଟିକେ ଜାଣିଛନ୍ତି, ମାତ୍ର ଡରନ୍ତି, ମନୁଷ୍ୟମାନଙ୍କୁ ଡରନ୍ତି, ସେ ପ୍ରକାର ଲୋକମାନଙ୍କ ପାଇଁ ଏଠାରେ ସ୍ଥାନ ନାହିଁ। ଭୀରୁ ଲୋକମାନେ, ଯେଉଁମାନେ କି ଭୟ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ, ସମାଜକୁ ଭୟ କରିକି, ପରମ୍ପରାକୁ ଭୟ କରିକି, ଅନ୍ୟ ଲୋକମାନଙ୍କୁ ଭୟ କରିକି, ଓ ଯଦି ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରିବି ଲୋକେ ମୋତେ କ'ଣ କହିବେ, ଏଇ ଯେଉଁ ପ୍ରକାର ଭୟ, ଭୟ କି ଆପଣଙ୍କୁ ପରିତ୍ରାଣକର୍ତ୍ତାଙ୍କ ଠାରୁ ଦୂରରେ ରଖୁଛି, ସେ ଭୟକୁ ଦୂର କରିଦିଅନ୍ତୁ ଏବଂ ପରିତ୍ରାଣକର୍ତ୍ତାଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ଆପଣ ରକ୍ଷା ପାଇଯିବେ, ଜୀବନରେ ବଞ୍ଚିବେ।
ସତ୍ୟ ଜୀବିତ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ବିଷୟରୁ ଯେଉଁ ବିଷୟ ଆପଣଙ୍କୁ ଭୟ ଦ୍ୱାରା ଦୂରେଇ ନିଆଯାଏ, ତାହା ସବୁଠାରୁ ଭୟାନକ ବିଷୟ ଅଟେ। ତାହା ଆସିବାକୁ ଦିଅନ୍ତୁ ନାହିଁ। ଈଶ୍ୱରଙ୍କ ସହିତ ସମ୍ପର୍କ ଆଜି ହିଁ ଯୋଡ଼ନ୍ତୁ। କେମିତି ଯୋଡ଼ିବେ? ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। କାରଣ ସେଇ ଉଦ୍ଦେଶ୍ୟରେ ପରମେଶ୍ୱର ତାହାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତରେ ପ୍ରଦାନ କରିଅଛନ୍ତି, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ତାହାଙ୍କୁ ହୃଦୟରେ ଗ୍ରହଣ କଲେ ପ୍ରଭୁ ଆଉ ତ୍ରାଣକର୍ତ୍ତା ଭାବରେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ, ଏକ ସମ୍ପର୍କ ମଧ୍ୟକୁ ସେ ଆଣିଲେ। ଭାଇ ଭଉଣୀମାନେ, ସେହି ସମ୍ପର୍କ ମଧ୍ୟକୁ ଆଜି ଆପଣ ଆସିପାରିବେ। ଯଦି ଏ ପର୍ଯ୍ୟନ୍ତ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇନାହାନ୍ତି, ଈଶ୍ୱରଙ୍କର ସନ୍ତାନ ହେବାର ସମ୍ପର୍କ ମଧ୍ୟରେ ପ୍ରବେଶ କରିନାହାନ୍ତି, ଆଜି ହିଁ ସୁଯୋଗ ଆପଣଙ୍କ ପାଇଁ। ଆସନ୍ତାକାଲି ପାଇଁ ଅପେକ୍ଷା କରନ୍ତୁ ନାହିଁ। କାଲି କ'ଣ ହେବ ଆମମାନେ ଜାଣୁନା। ଏକ ଅନିଶ୍ଚିତ ସମୟ ମଧ୍ୟ ଦେଇ ଆମମାନେ ଗତି କରୁଛୁ, ଏକ ଅନିଶ୍ଚିତ ପରିବେଶ ମଧ୍ୟ ଦେଇ ଗତି କରୁଅଛୁ, ଏକ ଅନିଶ୍ଚିତ ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟ ଦେଇ ଆମମାନେ ଗତି କରୁଅଛୁ। ଜଣେ ମାତ୍ର ସୁନିଶ୍ଚିତ, ସେ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ତାହାଙ୍କ ସହିତ ଆଜି ସମ୍ପର୍କରେ ଯୋଡ଼ି ହେଇଯାଆନ୍ତୁ। ସେଇ ସମ୍ପର୍କ ଅନନ୍ତକାଳୀନ ସମ୍ପର୍କ ହେବ। ଭୀରୁମାନେ ସ୍ଥାନ ପାଇବେ ନାହିଁ। ଆଉ କେଉଁମାନେ? ଅବିଶ୍ୱାସୀମାନେ, ଅନବିଲିଭିଂ, ଅବିଶ୍ୱାସୀମାନେ, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି, ଅଗ୍ରାହ୍ୟ କରନ୍ତି, ସେମାନେ ପ୍ରତ୍ୟାଖ୍ୟାନ କରନ୍ତି, ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ଭାବନ୍ତି ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ନୁହେଁ, ଅଥଚ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିର ନିମନ୍ତେ ଦିଆଯାଇଛନ୍ତି। ପିତା ଈଶ୍ୱର, ସ୍ୱର୍ଗର ପରମେଶ୍ୱର ଆପଣା ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତଙ୍କର ନିମନ୍ତେ ପ୍ରଦାନ କରିଅଛନ୍ତି। ସେଥିପାଇଁ କହିଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ଭାଇ ଭଉଣୀମାନେ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଯଦି ଏଇ କଥାକୁ ଆପଣ ବର୍ତ୍ତମାନ ଶୁଣୁଅଛନ୍ତି, ଏଇ ବାକ୍ୟ ଆପଣଙ୍କର ନିମନ୍ତେ ଅଟେ, ଏଇ ଶୁଭ ସମ୍ବାଦ ଆପଣଙ୍କର ନିମନ୍ତେ ଅଟେ। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ତାହାଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ। ସେ ଆପଣଙ୍କର ହୃଦୟ ମନକୁ, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବେ। ଆପଣଙ୍କର ଜୀବନ ଏମିତି ବଦଳିଯିବ ଯେ ଆପଣ ପାପ ଦ୍ୱାରା ଆଉ ନିୟନ୍ତ୍ରିତ ହେବେ ନାହିଁ। ଆପଣ ଧାର୍ମିକତାର ଜୀବନ କାଟିବେ, ସୁନ୍ଦର ଜୀବନ କାଟିବେ, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିକି ଜୀବନ କାଟିବେ, ଆଉ ଆପଣଙ୍କର ଜୀବନ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଅବିଶ୍ୱାସୀମାନେ ଏଇ ପବିତ୍ର ନୂତନ ନଗରୀରେ ଏବଂ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ ସ୍ଥାନ ପାଇବେ ନାହିଁ। ଆଉ କେଉଁମାନେ ସ୍ଥାନ ପାଇବେ ନାହିଁ? ଏବୋମିନେବୁଲ, ଘୃଣ୍ୟ କଳଙ୍କିତ ଲୋକମାନେ, ଯେଉଁମାନେ କି ନିଜର ପାପର ଅଭ୍ୟାସ ଦ୍ୱାରା ନିୟନ୍ତ୍ରିତ ଅଟନ୍ତି, କଳୁଷତା ଦ୍ୱାରା ନିୟନ୍ତ୍ରିତ ଅଟନ୍ତି, ତାଙ୍କର ଯେଉଁମାନେ କି ନିଜର ଅପରାଧ ଅଶୁଚିତାର ଜୀବନ ଦ୍ୱାରା ନିୟନ୍ତ୍ରିତ ଅଟନ୍ତି, ବଦ ଅଭ୍ୟାସ ଦ୍ୱାରା ନିୟନ୍ତ୍ରିତ ଅଟନ୍ତି, ଘୃଣ୍ୟ କଳଙ୍କିତ ଲୋକମାନେ, ସେମାନେ ଏ ପବିତ୍ର ନଗରୀରେ, ଏ ନୂତନ ନଗରୀରେ, ଏ ନୂତନ ଆକାଶମଣ୍ଡଳ ପୃଥିବୀରେ ସ୍ଥାନ ପାଇବେ ନାହିଁ। ପୁଣି ଆଉ କେଉଁମାନେ ସ୍ଥାନ ପାଇବେ ନାହିଁ? ଲେଖାଯାଉଛି, ନରଘାତକମାନେ ସ୍ଥାନ ପାଇବେ ନାହିଁ। ନରହତ୍ୟା ମହାପାପ ଅଟେ। ପରମେଶ୍ୱରଙ୍କର ବାକ୍ୟ ସେ ବିଷୟରେ ଶିକ୍ଷା ଦିଏ। ଜୀବନ ନେବାର ଅଧିକାର ଆପଣଙ୍କର କି ମୋର ନାହିଁ। ଆମମାନେ ନିଜର ଜୀବନକୁ ମଧ୍ୟ ନିଜେ ନେବାର ଅଧିକାର ନାହିଁ। ଆତ୍ମହତ୍ୟା, ନରହତ୍ୟା, ଏ ଦୁଇଟି ଯାକ ମହାପାପ ଅଟେ। କେବେ ବି ସେ ପ୍ରକାର ଚିନ୍ତାଧାରା ମନରେ ପୋଷଣ କରନ୍ତୁ ନାହିଁ। କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ହିଂସାତ୍ମକ ବିଷୟ ମନରୁ ବାହାର କରନ୍ତୁ। ସେସବୁ ଶତ୍ରୁ ଶୟତାନ ଠାରୁ ଆସେ ଆଉ ତାହା ଆପଣଙ୍କର ବିନାଶର ନିମନ୍ତେ ତାହା ଆଣିସେ। ସାବଧାନ ହୁଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ନାହିଁ କେହି ଅନ୍ୟର ଅନିଷ୍ଟ କରୁ ବୋଲିକି। ନରଘାତକମାନେ, ସେମାନେ ଏଇ ନଗରୀରେ ସ୍ଥାନ ପାଇବେ ନାହିଁ। ପୁଣି ଆଉ କେଉଁମାନେ? ବ୍ୟଭିଚାରୀମାନେ, ଯେଉଁମାନେ ଯୌନ ସମ୍ପର୍କିତ ଅଶୁଚିତାରେ ଜୀବନ କାଟନ୍ତି, ଯେଉଁମାନେ କି ଅବୈଧ ସମ୍ପର୍କରେ ରୁହନ୍ତି, ସେ ପ୍ରକାର ଲୋକମାନଙ୍କର ଏଠାରେ ସ୍ଥାନ ନାହିଁ। ସେମାନେ ବିଲକୁଲ ସ୍ଥାନ ପାଇବେ ନାହିଁ। ଆଉ କେଉଁମାନେ? ମାୟାବୀମାନେ, ସେମାନେ ମଧ୍ୟ ଏଠାରେ ସ୍ଥାନ ପାଇବେ ନାହିଁ। କୁହୁକ କର୍ମକାରୀମାନେ, ସେମାନେ ଏଇ ନଗରୀରେ ସ୍ଥାନ ପାଇବେ ନାହିଁ। କୁହୁକ କର୍ମକାରୀମାନେ, ମାୟାବୀମାନେ, sorcerers, they will have no place in this new Jerusalem, new heaven and new earth. ପୁଣି ଲେଖାଯାଉଛି, ଯେଉଁମାନେ ଗୁଣିଆ ଗାରେଡ଼ି କରନ୍ତି, ସେମାନେ ମଧ୍ୟ ଏଠାରେ ସ୍ଥାନ ପାଇବେ ନାହିଁ। ସାବଧାନ ହୁଅନ୍ତୁ। ଗୁଣି ଗାରେଡ଼ିର ବିଷୟ ଶୟତାନ ଠାରୁ, ଈଶ୍ୱରଙ୍କ ଠାରୁ ନୁହେଁ। ସେ ସବୁ ମନୁଷ୍ୟମାନଙ୍କୁ ବିନାଶ ଆଡ଼କୁ ନେଇଯାଏ, ତାହା ଉପକାର କରେ ନାହିଁ। ସାବଧାନ ହୁଅନ୍ତୁ, କାରଣ ଏମାନଙ୍କର ପାଇଁ ସ୍ଥାନ ନାହିଁ ସେଇ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ, ବିଶେଷ ଭାବରେ ସ୍ୱର୍ଗରୁ ଓହ୍ଲେଇ ଆସୁଥିବା ଏ ନୂତନ ନଗରୀରେ। ପୁଣି ପ୍ରତିମା ପୂଜକମାନଙ୍କର ପାଇଁ ମଧ୍ୟ ସେଠାରେ ସ୍ଥାନ ନାହିଁ। ସତର୍କ ହୁଅନ୍ତୁ ପ୍ରିୟମାନେ। ସୃଷ୍ଟିକର୍ତ୍ତା ପରମେଶ୍ୱର ଜଣେ ମାତ୍ର ପରମେଶ୍ୱର, ସେ ଜୀବିତ ପରମେଶ୍ୱର। ଆଉ ସେ କହିଅଛନ୍ତି, ତାହାଙ୍କୁ ଆପଣ କେଉଁ ପ୍ରକାର ଆକାର ଦେବେ? ଆପଣମାନେ କୌଣସି ପ୍ରକାର ଆକାରରେ ତାହାଙ୍କୁ ଆକୃତ କରି ରଖିପାରିବେ ନାହିଁ। ସେ ଅନାଦି ଅନନ୍ତ ପରମେଶ୍ୱର ଅଟନ୍ତି, ସର୍ବଶକ୍ତିମାନ, ସର୍ବାଧିପତି ପରମେଶ୍ୱର ଅଟନ୍ତି। ଲେଖାଯାଏ ବାକ୍ୟରେ, ସ୍ୱର୍ଗରୁ ଉପରିସ୍ଥ ସ୍ୱର୍ଗ ହିଁ ତାହାଙ୍କୁ ଧାରଣ କରିବାକୁ ପାରେ ନାହିଁ। ଏ ପ୍ରକାର ଅସୀମ ପରମେଶ୍ୱରଙ୍କୁ ଆପଣ ସୀମିତ କରିପାରିବେ କି? ହେଇପାରିବ ନାହିଁ। ସେଥିପାଇଁ ପରମେଶ୍ୱର ମନା କରିଅଛନ୍ତି, ଆମ୍ଭ ବିନୁ ଆଉ କାହାକୁ ଈଶ୍ୱର ବୋଲି ମାନ ନାହିଁ। ପୁଣି ଆଉ କେଉଁମାନେ ଏ ନୂତନ ନଗରୀରେ ସ୍ଥାନ ପାଇବେ ନାହିଁ? ଯେଉଁମାନେ ମିଥ୍ୟାବାଦୀ ଅଟନ୍ତି। ମିଥ୍ୟା ଶୟତାନ ଠାରୁ ଆସେ। ଶୟତାନକୁ ମିଥ୍ୟାବାଦୀର ପିତା ବୋଲି କୁହାଯାଇଛି। ସେ ଆରମ୍ଭରୁ ମିଛ କହି କହିକି ଆସୁଛି। ତାର ମିଛ କଥା ଦ୍ୱାରା ମନୁଷ୍ୟମାନଙ୍କୁ ନିଜର ଅକ୍ତିଆର ମଧ୍ୟକୁ ନେଇଯାଉଛି, ନିୟନ୍ତ୍ରଣ ମଧ୍ୟକୁ ନେଇଯାଉଛି ଏବଂ ଲୋକମାନଙ୍କୁ ନିଜର କବ୍ଜାରେ ରଖୁଅଛି, ବିନାଶ ଆଡ଼କୁ ଭିଡ଼ି ନେଉଛି। ତାର ଏ ମିଥ୍ୟା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ, ପ୍ରଲୋଭିତ ହୁଅନ୍ତୁ ନାହିଁ, ପ୍ରବର୍ତ୍ତିତ ହୁଅନ୍ତୁ ନାହିଁ। ସତର୍କ ହୁଅନ୍ତୁ, ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ବିଶ୍ୱାସ କରନ୍ତୁ, କାରଣ ମିଥ୍ୟାବାଦୀମାନଙ୍କ ପାଇଁ ସ୍ୱର୍ଗରେ କୌଣସି ସ୍ଥାନ ନାହିଁ। ଏ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀରେ ଯାହା ଅନନ୍ତକାଳୀନ ବାସସ୍ଥାନ, ସେଠାରେ ଏମାନଙ୍କର ନିମନ୍ତେ ସ୍ଥାନ ନାହିଁ। ତେବେ ଏଇ ଯେଉଁ ଲୋକମାନଙ୍କର ତାଲିକା କରାଗଲା, ଯେଉଁ ପ୍ରକାରର ଲୋକମାନଙ୍କର ବିଷୟରେ କୁହାଗଲା, ସେମାନଙ୍କର ସ୍ଥାନ ତେବେ କେଉଁଠି ହେବ? ସେମାନଙ୍କର ଗୋଟିଏ ଗନ୍ତବ୍ୟ ସ୍ଥଳ ଅଛି, the destination of the purge. ଏମାନଙ୍କର ନିମନ୍ତେ ଗୋଟିଏ ଲକ୍ଷ୍ୟ ସ୍ଥଳ ଅଛି। ଆଉ ସେ ଲକ୍ଷ୍ୟ ସ୍ଥଳ ବିଷୟରେ 8 ପଦରେ ଲେଖାଯାଉଛି, ଏ ସମସ୍ତେ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ ବା ଅନନ୍ତ ମୃତ୍ୟୁ। ଅନନ୍ତ କାଳର ନିମନ୍ତେ ଏଇ ଲୋକମାନେ ଈଶ୍ୱରଙ୍କ ଠାରୁ ଅଲଗା ହେଇଯିବେ, ବିଚ୍ଛିନ୍ନ ହେଇଯିବେ, ଆଉ କୌଣସି ସମ୍ପର୍କରେ ରହିବେ ନାହିଁ। ଟିକେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀରେ ରହିବେ, ସେମାନେ ଅନନ୍ତକାଳୀନ ସମ୍ପର୍କରେ ଈଶ୍ୱରଙ୍କ ସହିତ ରହିବେ। ମାତ୍ର ଯେଉଁମାନେ ଗନ୍ଧକ ଆଉ ଅଗ୍ନିରେ ଜଳୁଥିବା ହ୍ରଦରେ ପଡ଼ିବେ, ନରକରେ ନିକ୍ଷିପ୍ତ ହେବେ, ସେମାନେ ଅନନ୍ତ କାଳର ନିମନ୍ତେ ଈଶ୍ୱରଙ୍କ ଠାରୁ କଟାଯିବେ, ବିଚ୍ଛିନ୍ନ ହେବେ, ଈଶ୍ୱରଙ୍କ ସହିତ ଆଉ କିଛି ସମ୍ପର୍କ ରହିବ ନାହିଁ। ଆଜି ଏହି ପୃଥିବୀରେ ଯେତେ ମଣିଷ ବାସ କରୁଛନ୍ତି, ଅଧିକାଂଶ ଲୋକ ସେଇ ସତ୍ୟ ଜୀବିତ ଈଶ୍ୱରଙ୍କ ସହିତ ସମ୍ପର୍କରେ ନାହାନ୍ତି। ଆତ୍ମାରେ ସେମାନେ ଈଶ୍ୱରଙ୍କ ସହିତ ସମ୍ପର୍କରେ ନାହାନ୍ତି, ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ଅନେକ ଜାଣି ଶୁଣିକି ମଧ୍ୟ ତାହାଙ୍କୁ ଅଗ୍ରାହ୍ୟ କରନ୍ତି। ତଥାପି ସେମାନେ ଏ ଜଗତରେ ବଞ୍ଚି ଅଛନ୍ତି। କାହିଁକି ଜାଣନ୍ତି କି? କାରଣ ପରମେଶ୍ୱର ଏହି ପୃଥିବୀରେ ସାଧୁ ଓ ଦୁଷ୍ଟ ଉଭୟଙ୍କ କ୍ଷେତରେ ବୃଷ୍ଟି ପଠାନ୍ତି, ସୂର୍ଯ୍ୟ କିରଣ ଦିଅନ୍ତି। ତାର ଅର୍ଥ ଈଶ୍ୱରଙ୍କର ଦୟା ସମସ୍ତଙ୍କ ପାଇଁ ଅଛି। ସେ ଦୟାଳୁ ପରମେଶ୍ୱର ହେଇଥିବାରୁ ଏ ପୃଥିବୀର ରହଣି କାଳରେ ଆପଣ ଈଶ୍ୱରଙ୍କର ଦୟାକୁ ପାଉଅଛନ୍ତି। କିନ୍ତୁ ଭାବନ୍ତୁ ନାହିଁ ଯେ ଏ ପୃଥିବୀରୁ ଚାଲିଗଲା ପରେ ମଧ୍ୟ ଅନନ୍ତ କାଳରେ ସେ ଦୟା ଆପଣ ପାଇବେ, ହେଇପାରିବ ନାହିଁ। ତାହାଙ୍କର ଦୟା ଏ ପୃଥିବୀ ମଧ୍ୟରେ ଥିବା ବେଳେ ହିଁ ଆପଣ ସେଇ ଦୟା ଅନୁସାରେ ବଦଳି ଯାଆନ୍ତୁ, ଈଶ୍ୱରଙ୍କ ସହିତ ହାତ ମିଶାନ୍ତୁ, ସମ୍ପର୍କରେ ଆସନ୍ତୁ, ଆଉ ତାହାଙ୍କର ଦୟା ଆପଣଙ୍କୁ ଅନନ୍ତ ଜୀବନ ଆଡ଼କୁ କଢ଼େଇ ନେବ। ତେବେ ପ୍ରିୟମାନେ, ଏମାନଙ୍କର ଏକ ଗନ୍ତବ୍ୟ ସ୍ଥଳ ଅଛି, ଶେଷ ସ୍ଥାନ ଅଛି, ଯେଉଁଠି ଅନନ୍ତକାଳ ସେମାନେ କଷ୍ଟ ଯନ୍ତ୍ରଣା ଭୋଗ କରିବେ। ଦାନ୍ତର କିଡ଼ିମିଡ଼ି ହେବ, ଅନ୍ଧକାରମୟ ସ୍ଥାନରେ ରହିବ। ତାହା ନିରନ୍ତର ଯନ୍ତ୍ରଣା ଦେଉଥିବା ଗୋଟିଏ ସ୍ଥାନ ଅଟେ। ଈଶ୍ୱରଙ୍କ ଠାରୁ ଚିରକାଳ ପାଇଁ ସେମାନେ ବିଚ୍ଛିନ୍ନ ହେବେ ଅନନ୍ତ କାଳରେ। ତେବେ ପ୍ରିୟମାନେ, ଆଜିର ସମୟ ହେଇଯାଇଛି, ସେଥିପାଇଁ ମୁଁ ଆଜି ଏଇଠି ଅଟକୁଛି। ବାକି ପଦ ଗୁଡ଼ିକ, 9 ପଦରୁ ବାକି ପଦ ଗୁଡ଼ିକ ଆମମାନେ ଆସନ୍ତା ଅଧ୍ୟାୟରେ ଅଧ୍ୟୟନ କରିବା। ସେ ପର୍ଯ୍ୟନ୍ତ ଏହି ଅଧ୍ୟାୟଟିକୁ ପୁନର୍ବାର ଆପଣମାନେ ପାଠ କରନ୍ତୁ, ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ। ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।
ଆଜିର ଅଧ୍ୟୟନକୁ ଏଇଠି ଶେଷ କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଆଜିର ଅଧ୍ୟୟନରେ ପ୍ରଭୁ ଆରମ୍ଭରୁ ଏ ପର୍ଯ୍ୟନ୍ତ କଢ଼େଇ ଆଣିଲ, ତୁମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଅଛୁ। ସମସ୍ତ ଭାର ତୁମ ହସ୍ତରେ ଦଉ ଦଉ ପ୍ରିୟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏ ଅଧ୍ୟୟନରେ ସାମିଲ ଅଛନ୍ତି, ନିଜ ଘରେ ରହିକି ମଧ୍ୟ, ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ୟୁଟ୍ୟୁବରେ ଏହାକୁ ଦେଖିବେ, ଶୁଣିବେ, ସେ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛି। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ସେମାନଙ୍କର ଯାହା କିଛି ନିବେଦନ ଥାଏ, ଗୁପ୍ତ ନିବେଦନ ସବୁ ତୁମେ ସ୍ୱର୍ଗରୁ ଶୁଣ, ଉତ୍ତର ଦିଅ। ଯଦି ସେମାନଙ୍କ ମଧ୍ୟରୁ କେହି କେହି ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଦୟାକରି ସେମାନଙ୍କର ରୋଗଶଯ୍ୟାକୁ ବଦଳେଇ ଦିଅ ପ୍ରଭୁ। ତୁମର ପବିତ୍ର ନାମ ସକାଶେ ସେମାନଙ୍କୁ ସୁସ୍ଥତା ଦିଅ। ଯେଉଁ ପରିବାର ଗୁଡ଼ିକରେ ନିଜ ପ୍ରିୟଜନମାନଙ୍କୁ ହରେଇଛନ୍ତି ଏ ନିକଟରେ, ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ ଏବଂ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ଆମମାନଙ୍କୁ ଏ ପର୍ଯ୍ୟନ୍ତ କଢ଼େଇ ଆଣିଲ, ଧନ୍ୟବାଦ ଦେଉଛୁ। ପରବର୍ତ୍ତୀ ଅଧ୍ୟୟନମାନଙ୍କରେ ମଧ୍ୟ ତୁମେ ଆମମାନଙ୍କର ଇମାନୁଏଲ ପରମେଶ୍ୱର ହେଇ, ପଥ ପ୍ରଦର୍ଶକ ପରମେଶ୍ୱର ହେଇ, ପ୍ରତିପାଳକ ପରମେଶ୍ୱର ହେଇ ପଥ କଢ଼େଇ ନିଅ। ସବୁ ଗୌରବ ତୁମର ହଉ। ଧନ୍ୟବାଦ ସହିତ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ଧୈର୍ଯ୍ୟ ଧରି ଆପଣମାନେ ଏ ଅଧ୍ୟୟନରେ ସାମିଲ ହେଇଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।